ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଫକୀରମୋହନ ୟୁନିଭର୍ସିଟିରୁ ଗତକାଲି ଏହି ନୋଟିସଟି ପ୍ରକାଶ ପାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଛାତ୍ରଛାତ୍ରୀମାନେ ଧାରଣା ପ୍ରଦର୍ଶନ କରିବା ପରେ ୟୁନିଭର୍ସିଟି ତରଫରୁ ସେମାନଙ୍କର ଏକ୍ଜାମକୁ ଏକ୍ସଟେଣ୍ଡ କରିଦିଆଯାଇଥିଲା, ଯାହାକି 4 ତାରିଖ ଠାରୁ ସେମାନଙ୍କର ଏକ୍ଜାମ ଆରମ୍ଭ ହେଉଛି। ସେମାନଙ୍କର ନୋଟିସ୍ ମଧ୍ୟ ଆସିଯାଇଛି। ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତାହା ସହିତ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଯେପରିକି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ମଧ୍ୟ ପିଲାମାନଙ୍କର ଏକ୍ଜାମକୁ ରିସିଡ୍ୟୁଲ୍ କରାଯାଇଛି। ଆପଣମାନଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ଦେଖେଇଛି। ଆପଣମାନଙ୍କୁ ମଧ୍ୟ ଏଠି କହିଦେବା ପାଇଁ ଚାହିଁବି, ଯେପରିକି ରେଭେନ୍ସାରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଗତକାଲି, ସେଠି ମୁଁ ଉପସ୍ଥିତ ଥିବାରୁ ଏ ଅପଡେଟ୍ଟି ଆପଣମାନଙ୍କୁ ଗତକାଲି ଦେଇପାରିନଥିଲି। ତ ଯାହା ବି ହେଉ, ବର୍ତ୍ତମାନ ଆପଣମାନଙ୍କୁ ଏ ଅପଡେଟ୍ଟି ଦେଲି। ଆପଣମାନେ ଅଲରେଡ଼ି ନୋଟିସ୍ ମଧ୍ୟ ପାଇଯାଇଥିବେ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ 28 ତାରିଖ ଠାରୁ ଆରମ୍ଭ ହେଉଛି। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି ଉତ୍କଳ ୟୁନିଭର୍ସିଟିରୁ। ଆପଣମାନେ ସକାଳୁ ଲଗାତାର କମେଣ୍ଟ କରୁଛନ୍ତି ଯେ କି ଉତ୍କଳ ୟୁନିଭର୍ସିଟି ବିଷୟରେ କ'ଣ ଲାଟେଷ୍ଟ ଅପଡେଟ୍ ଅଛି ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ବହୁ ସଂଖ୍ୟାରେ କମେଣ୍ଟ ଆସିବା ପରେ ପ୍ରାୟ 3ଟା ବେଳେ ଉତ୍କଳ ୟୁନିଭର୍ସିଟିର ଏକ୍ଜାମିନେସନ୍ କଣ୍ଟ୍ରୋଲର ମାଝୀ ସାର୍ଙ୍କୁ ମୁଁ ଫୋନ୍ କରିଥିଲି। ସାର୍ଙ୍କ ସହିତ ପ୍ରାୟ 5 ମିନିଟ୍ ଫୋନ୍ରେ ମୁଁ କଥା ହୋଇଥିଲି। ଏଇ 5 ମିନିଟ୍ ମଧ୍ୟରେ ସାର୍ଙ୍କୁ ମୁଁ ପଚାରିଥିଲି ଯେ କି ଗତକାଲି ୟୁଜିର ଯେଉଁ ପିଲାମାନେ ଦାବିପତ୍ର ଦେଇଥିଲେ, ସେମାନଙ୍କର ଏକ୍ଜାମକୁ ଓବି ମୋଡ଼ରେ କରିବା ପାଇଁ ଏବଂ ଯାହା ବି କିଛି ସେମାନେ ଯେଉଁ ଦାବିପତ୍ର ଦେଇଥିଲେ, ସେ ସମ୍ପର୍କରେ ଆପଣ ଭିସିଙ୍କ ସହିତ ବୈଠକ କରି ନିଷ୍ପତ୍ତି ନେବେ ବୋଲି କହିଥିଲେ, ତ ସେ ସମ୍ପର୍କରେ କ'ଣ ହେଲା? ତ ସାର୍ କହିଥିଲେ, ବର୍ତ୍ତମାନ ସୁଦ୍ଧା ଯାହାକି 3ଟା ବେଳ ସୁଦ୍ଧା ଭିସିଙ୍କ ସହିତ ତାଙ୍କର ମିଟିଂ ଅଲରେଡ଼ି ଶେଷ ହୋଇଯାଇଥିଲା। ଆହୁରି ମଧ୍ୟ ସାର୍ କହିଥିଲେ ଯେ କି OBE mode କରିବା ବର୍ତ୍ତମାନ ପାଇଁ ସମ୍ଭବପର ନୁହେଁ, କାହିଁକି ନା OBE ମୋଡ଼ରେ କରିବା ପାଇଁ ହେଲେ ତାର କୋଶ୍ଚିନ୍ର ପ୍ୟାଟର୍ନ କିଛି ଅଲଗା କରିବାକୁ ପଡ଼ିଥାଏ। ଏଥିରେ ସର୍ଟ କୋଶ୍ଚିନ୍ ପ୍ରାୟ ଆସିନଥାଏ। ଯେହେତୁ ବର୍ତ୍ତମାନ ସୁଦ୍ଧା କୋଶ୍ଚିନ୍ ଅଲରେଡ଼ି ତିଆରି ସରିଯାଇଛି, ତ ସେ ଦୃଷ୍ଟିରୁ ବର୍ତ୍ତମାନ OBE ମୋଡ଼ରେ ଏକ୍ଜାମ୍ ହୋଇପାରିବ ନାହିଁ ବୋଲି ସାର୍ ସ୍ପଷ୍ଟ କରିଛନ୍ତି। ଆହୁରି ମଧ୍ୟ ମୁଁ ସାର୍ଙ୍କୁ ପଚାରିଥିଲି ଯେ କି ସାର୍, ପିଲାମାନଙ୍କର ଏକ୍ଜାମ୍ ଏକ୍ସଟେଣ୍ଡ ହେବ କି? ତାହାର ଉତ୍ତରରେ ସାର୍ ମଧ୍ୟ କହିଥିଲେ, ଏକ୍ଜାମ୍ ଏକ୍ସଟେଣ୍ଡ ହେବ ନାହିଁ, 25 ତାରିଖରୁ ପିଲାମାନଙ୍କର ଏକ୍ଜାମ୍ ହେବ, ଯେଉଁ ହିସାବରେ ପ୍ରୋଗ୍ରାମ ବାହାରିଛି ସେଇ ହିସାବରେ ହେବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେତେବେଳେ ମୁଁ ସାର୍ଙ୍କ ସହିତ ଫୋନ୍ରେ କଥା ହେଉଥିଲି, ସେତେବେଳେ ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ବର୍ତ୍ତମାନ ଗୋଟିଏ ନୋଟିସ୍ ଦେଖେଇଛି, ଏ ନୋଟିସ୍ଟି ମୋ ପାଖରେ ହସ୍ତଗତ ହୋଇନଥିଲା। ସାର୍ଙ୍କ ସହିତ କଥାବାର୍ତ୍ତା ସରିବାର ଠିକ୍ 5-10 ମିନିଟ୍ ପରେ ଆମର ଜଣେ ସବସ୍କ୍ରାଇବର ମୋତେ ଏ ନୋଟିସ୍ଟି ପଠାଇଥିଲେ। ମୁଁ ଏହାକୁ ଦେଖିଲା ପରେ ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି, କିନ୍ତୁ ସାର୍ ଫୋନ୍ ଉଠାଇ ନଥିଲେ। କିନ୍ତୁ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏ ନୋଟିସଟିକୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଏହା ରିଏଲ୍ ପରି ଲାଗୁଛି। କିନ୍ତୁ ଯେହେତୁ ଏକ୍ଜାମିନେସନ୍ ଅଫ୍ କଣ୍ଟ୍ରୋଲର ଉତ୍କଳ ୟୁନିଭର୍ସିଟିର ମାଝୀ ସାର୍ଙ୍କ ସହିତ ମୁଁ ଯେତେବେଳେ କଥା ହୋଇଥିଲି, ସେ କହିଥିଲେ ଯେ କି 25 ତାରିଖରୁ ହିଁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। କିନ୍ତୁ ଏହି ନୋଟିସରେ ଉଲ୍ଲେଖ କରାଯାଇଛି, ଯାହାକି 25 ତାରିଖ ପରିବର୍ତ୍ତେ ପିଲାମାନଙ୍କର ଏକ୍ଜାମ୍ 5 ଏପ୍ରିଲ ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ନୋଟିସଟିକୁ ଦେଖିଲେ କେବେ ବି ଫେକ୍ ପରି ଲାଗୁନାହିଁ। ଅପରପକ୍ଷରେ ଯେତେବେଳେ ଏକ୍ଜାମିନେସନ୍ କଣ୍ଟ୍ରୋଲର କହୁଛନ୍ତି ପିଲାମାନଙ୍କର ଏକ୍ଜାମ୍ 25 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି। ତ ସାର୍ଙ୍କ ଠାରୁ ଫାଇନାଲ କନଫର୍ମେସନ୍ ମିଳିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି ଯେ କି ନୋଟିସଟି ଟ୍ରୁ ଅର୍ ଫଲ୍ସ। ଆହୁରି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଉତ୍କଳ ୟୁନିଭର୍ସିଟିର ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କ ସହିତ ଯେତେବେଳେ ମୁଁ କଥା ହୋଇଥିଲି, ତାଙ୍କୁ ମଧ୍ୟ ପଚାରିଥିଲି ଯେ କି ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କର ବ୍ୟବସ୍ଥା କିଛି ରହିବ କି? ତାହା ମଧ୍ୟ ସାର୍ ସ୍ପଷ୍ଟ କରିଥିଲେ। ଦେଖନ୍ତୁ, ଗ୍ରେସ୍ ମାର୍କର ବ୍ୟବସ୍ଥା କିଛି ରହିବ ନାହିଁ। କିନ୍ତୁ ସାର୍ ଗୋଟିଏ କଥା କହିଥିଲେ, ଦେଖନ୍ତୁ, ଲାଷ୍ଟ ଇୟର ମଧ୍ୟ ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମର ରେଜଲ୍ଟ ହୋଇଥିଲା, 94% ଆଣ୍ଡ ଏବଭ୍ ରହିଥିଲା। ତ ସେଇଭଳି ଏଥର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ବି ବହୁତ ଭଲ ହେବ। ଛାତ୍ରଛାତ୍ରୀମାନେ ଡରି ଯାଉଛନ୍ତି, ସେମାନଙ୍କୁ କିଛି ଡରିବାର ଆବଶ୍ୟକତା ନାହିଁ। ଆଉ ବାକି ରହିଲା ଯେଉଁ ଗ୍ରେସ୍ ମାର୍କ କଥା, ଏ କଥା ଆମେ କେବେ ବି କାହାକୁ ରିଟର୍ନ ଦେଇପାରିବୁନି କିମ୍ବା କହି ବି ପାରିବୁ ନାହିଁ। କିନ୍ତୁ ଛାତ୍ରଛାତ୍ରୀମାନଙ୍କର କୌଣସି ଡରିବାର ଆବଶ୍ୟକତା ନାହିଁ, ସେମାନେ ଏକ୍ଜାମ୍ ଦିଅନ୍ତୁ, ସେମାନଙ୍କ ରେଜଲ୍ଟ ମଧ୍ୟ ଭଲ ହେବ। ଏଭଳି ସେ ତାଙ୍କର ଉତ୍ତର ରଖିଥିଲେ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।